2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ିର ନାମ ସଂଶୋଧନ ହେବ। ବିଜୁ ଜନତା ଦଳ ପରିବର୍ତ୍ତେ ବିଜୁ ଜ୍ୱାଇଁ ଦଳ ହେବ। ଓଡ଼ିଶାରେ ଜ୍ୱାଇଁଙ୍କ କ୍ରେଜରେ ଶ୍ୱଶୁର ଛାନିଆ। ଯୌତୁକରେ କ'ଣ ନେବେ ଜ୍ୱାଇଁ? ଜ୍ୱାଇଁଙ୍କ ଚର୍ଚ୍ଚାରେ ଅବହେଳା ହେଲେ ପରିଣତ କ'ଣ ହେବ? ଜ୍ୱାଇଁଙ୍କୁ ଇଙ୍ଗିତ କଲେ ଦଳ ନୁହେଁ, ରାଜନୈତିକ ଭବିଷ୍ୟତ ଖରାପ ହେବ ଏବଂ ରାଜନୀତିରୁ ସନ୍ନ୍ୟାସ ନେବେ। ଜ୍ୱାଇଁଙ୍କ ଉପରେ ଆଖି ପକାଇଲେ କିଏ କ'ଣ କରିବ? ଓଡ଼ିଶା ରାଜନୀତିରେ ଜ୍ୱାଇଁଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। ଚାକିରି କରିଥିବା ଲୋକ ଓଡ଼ିଶାର ଜ୍ୱାଇଁ ହୋଇ ଯୌତୁକରେ ଖଣି, ଜମି, ଜଙ୍ଗଲ ନେବେ। ଆଶା ସଫଳ ହେବା ପରେ ସିଧାସଳଖ ରାଜସିଂହାସନ ଉପରେ ଆଖି ପକାଇଛନ୍ତି। ବିଜୁ ଜନତା ଦଳ ନାମକୁ ଏବେ ସାଧାରଣତଃ ବିଜୁ ଜ୍ୱାଇଁ ଜନତା ଦଳ ନାମରେ ଲୋକମାନେ, ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ଜ୍ୱାଇଁ ଯାହା କହିବେ ତାହା ହେବ। କାହାକୁ ରଖିବେ, କାହାକୁ କାଢ଼ିବେ, ଜ୍ୱାଇଁ ନିଷ୍ପତ୍ତି ନେବେ। କେଉଁ ଜାଗାରେ କେତେ ଟଙ୍କା ପ୍ରଦାନ କରାଯିବ, ତାହା ଜ୍ୱାଇଁ ମଧ୍ୟ ନିଷ୍ପତ୍ତି ନେବେ। ଯଦି ଜ୍ୱାଇଁଙ୍କୁ କିଏ ବିରୋଧ କରେ କିମ୍ବା ଇଙ୍ଗିତ କରେ, ଦଳରୁ ବାହାରିବା ସହିତ ରାଜନୈତିକ ଜୀବନ ଶେଷ ହେବ। ଆବଶ୍ୟକ ପଡ଼ିଲେ ମିଛ କେସ୍ରେ ତାଙ୍କୁ ଫସାଇ ଦିଆଯିବ, ଯେମିତିକି ସେ କେସ୍ରୁ ମୁକୁଳି ପାରିବେ ନାହିଁ। ଆଗରୁ ନେତା ମନ୍ତ୍ରୀ ନବୀନଙ୍କ ମନ୍ତ୍ରରେ ନିର୍ବାଚନ ପାର ହେଉଥିଲେ, ଆଉ ଏବେ ଜ୍ୱାଇଁ ହିଁ ଭରସା। ଜ୍ୱାଇଁଙ୍କ ନାମ ଧରି, ଜ୍ୱାଇଁଙ୍କ ମନ୍ତ୍ର ପଢ଼ି ନେତାମାନେ ରାତିରେ ଶୋଇଲା ବେଳେ ମଧ୍ୟ ବିଳି ବିଳେଉଛନ୍ତି, କିଭଳି ଭାବେ ଜ୍ୱାଇଁ ଜନତା ଦଳରୁ ଗୋଟିଏ ଟିକେଟ୍ ପାଇବେ। ଜ୍ୱାଇଁ ଜିଲ୍ଲାରୁ ଜିଲ୍ଲା ବୁଲିବେ ଓ ଲୋକଙ୍କ ଅଭିଯୋଗ ଶୁଣିବେ, ସମସ୍ୟାର ସମାଧାନ ମଧ୍ୟ କରିବେ। ଯଦି କିଏ ବିରୋଧ କରେ, ତାଙ୍କୁ ଦଣ୍ଡ ମିଳିବ। ଖାଦ୍ୟ, ପାନୀୟ, ଗୃହ, ରାସ୍ତା, ବ୍ରିଜ୍ ସବୁଥିରେ ଜ୍ୱାଇଁଙ୍କ ନାମ। ଜ୍ୱାଇଁଙ୍କ ବିନା ଯେମିତି କିଛି ହେବ ନାହିଁ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ 5T ନାମରେ ଜ୍ୱାଇଁଙ୍କୁ ଅଭିହିତ କରିଛନ୍ତି। ଆପଣ ଜାଣିଛନ୍ତି କି 5T ମାନେ କ'ଣ? 5Tର ସମ୍ପୂର୍ଣ୍ଣ ଅର୍ଥ ହେଉଛି time table technique, transfer and tension free money. Tamil ଜ୍ୱାଇଁ ଖୁବ୍ ଶୀଘ୍ର ଶ୍ୱଶୁର ରାଜ୍ୟକୁ କାଙ୍ଗାଳ କରି ତାମିଲକୁ ଶକ୍ତିଶାଳୀ କରିବେ। ଆଉ ଆମ ବିଶ୍ୱାସୀ ଓଡ଼ିଆ ଭାଇମାନେ ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯିବେ। ଯାହା ହେଲେ ଜ୍ୱାଇଁ କାହାର? ବୁଝିବା ଲୋକ ବୁଝିବେ, ନ ବୁଝିବା ଲୋକ ଗାଳି କରିବେ ଏବଂ ଯେଉଁମାନେ ବୁଝିଗଲେ ସେମାନେ 2024 ନିର୍ବାଚନକୁ ସଚେତନ ହେବେ ଏବଂ ଏବେଠାରୁ କିଭଳି ଭାବେ ଓଡ଼ିଶା ଆଗକୁ ଆଗେଇବ ସେ ବିଷୟରେ ଚିନ୍ତା କରିବେ। ରାଜ୍ୟରେ ଜନପ୍ରତିନିଧିମାନଙ୍କର କ୍ରେଜ୍ କେମିତି ବଢ଼ିବ, ଅଫିସର ରାଜ କିଭଳି ଭାବରେ ଲୋପ ପାଇବ, ସେଥିପ୍ରତି ଧ୍ୟାନ ଦେବେ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।